ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଜୟପୁର ମାଲକାନଗିରି ମୁଖ୍ୟ 126 ନମ୍ବର ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା। ଟିକିଏ ଭଲ କରି ଦେଖନ୍ତୁ ଏହି କାଦୁଅ ପଚପଚ ମୁଖ୍ୟ ଜାତୀୟ ରାଜପଥକୁ। ମାଲକାନଗିରି ଜିଲ୍ଲା ସଦର ମହକୁମାର ଅବସ୍ଥା ଯଦି ଏମିତି, ତେବେ ଗ୍ରାମାଞ୍ଚଳର ଅବସ୍ଥା କେମିତି ଥିବ ଅନୁମାନ ଲଗାଯାଇପାରେ। ପ୍ରତିଦିନ ଏହି ରାସ୍ତା ଦେଇ ଦୁଇ ଚକିଆରୁ ଆରମ୍ଭ କରି 22 ଚକିଆ ଯାନ ପର୍ଯ୍ୟନ୍ତ, ଏହା ସହ ଛାତ୍ରଛାତ୍ରୀ ସ୍କୁଲ କଲେଜ ମଧ୍ୟ ଯିବା ଆସିବା କରୁଥିବା ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲାବାସୀ ପ୍ରଶାସନକୁ ବାରମ୍ବାର ଏନେଇ ଲିଖିତ ଅଭିଯୋଗ କରିବା ସହ ସୋସିଆଲ ମିଡିଆରେ ମଧ୍ୟ ଏ ବିଷୟରେ ଜଣାଇଛନ୍ତି। ତେବେ ଏହାର କିଛି ସୁଫଳ ମିଳିପାରୁନାହିଁ। ତଥାପି ମାଲକାନଗିରି ଜିଲ୍ଲାବାସୀ ନେହୁରା ହୋଇ ପ୍ରଶାସନକୁ ଗୁହାରି କରୁଛନ୍ତି ଏହାର ମରାମତି କରାଯାଉ ବୋଲି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହ ମ୍ୟୁନିସିପାଲିଟି ନିର୍ବାଚନ ଅଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ପ୍ରତିକାର କରାଯାଉଛି। ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।